ନମସ୍କାର ଦର୍ଶକ ବନ୍ଧୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫଟୋଗ୍ରାଫରରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଦ୍ୟାଟ୍ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାରଣ ଦେଖନ୍ତୁ, ଆପଣ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ ଆଉ ସେଇଠି ଆପଣ କହୁଥିବେ କ'ଣ, ଲାଷ୍ଟ ଯାଏଁ ଦେଖିବା ପାଇଁ କହୁଥିବେ। କିନ୍ତୁ ଦେଖନ୍ତୁ, ମୁଁ ମୋ ନା ସବସ୍କ୍ରାଇବର ପାଇଁ କହୁଛି, ନା ମୋର ଭ୍ୟୁଜ୍ ପାଇଁ କହୁଛି, ନା ଅନ୍ୟ କିଛି ଜିନିଷ ପାଇଁ କହୁଛି। ମୁଁ ବାସ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ଲାଷ୍ଟ ଯାଏଁ ଦେଖନ୍ତୁ ଏଥିପାଇଁ, କାହିଁକିନା ଆଜି ବହୁତ ହି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବି ମୁଁ। ମାନେ ଯଦି ଆପଣ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଯଦି ଆପଣ ଓଡ଼ିଶାର, ଦେନ୍ ଦୟାପୂର୍ବକ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ବହୁତ କିଛି ଅଛି। ବହୁତ ଜଣଙ୍କର କ୍ୱେଶ୍ଚିନ୍ର ମୁଁ ଆନ୍ସର ଦେବି ଆଉ ବହୁତ କିଛି ମାନେ ନୂଆ, ମାନେ ନୂଆ ତ ନାହିଁ, ମାନେ କ'ଣ କହିବି ଛାଡ଼, ମାନେ କହିବାକୁ ବହୁତ ଖରାପ ଲାଗୁଛି। ତ ଦେଖନ୍ତୁ, ବେଶୀ ଡେରି କରିବିନି, ଷ୍ଟାର୍ଟ କରିବି ଭିଡ଼ିଓକୁ। ତ କ'ଣ ହେଇଥିଲା ନା, ମାନେ 4-5 ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। ଏମିତି ନର୍ମାଲ ଭିଡ଼ିଓ ଥିଲା ସେଇଟା। ମାନେ ମୁଁ ରେଗୁଲାରଲି ଗୋଟେ ୟୁଟ୍ୟୁବରେ ଭ୍ଲଗ୍ସ ବନେଇବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଲି। ମାନେ ରେଗୁଲାରଲି ମୁଁ ଭିଡ଼ିଓ ତ ବନାଏନି, ଆଉ ଯଦି ବନାଏ 50 ଭ୍ୟୁ, 100 ଭ୍ୟୁ, 200 ଭ୍ୟୁସ୍ ଆସେ। ତ ସେମିତି ମୁଁ ଭାବିଲି, ଚାଲ ଗୋଟେ ଭିଡ଼ିଓଟେ ବନେଇବା। ବହୁତ ଦିନରୁ ଦେଖୁଥିଲି ଦୀପିକା ବିଷୟରେ, ବହୁତ ଦିନରୁ ଦେଖୁଥିଲି, ତ ମତେ କିଛି ଭଲ ଲାଗୁନଥିଲା। ମୁଁ ଚାହୁଁଥିଲି କି ଦୀପିକାକୁ ନ୍ୟାୟ ମିଳୁ, ମାନେ ଦୀପିକା ଯୋଉ ହଇରାଣରେ ଅଛି ଏବେ, ମୁଁ ଚାହୁଁଥିଲି ତାକୁ ମାନେ ସେ ହଇରାଣରୁ ମୁକ୍ତ ହଉ, ତାକୁ ଗୋଟେ ଜଷ୍ଟିସ ମିଳୁ, ତାକୁ ଗୋଟେ ନ୍ୟାୟ ମିଳୁ, ମୁଁ ସେୟା ଚାହୁଁଥିଲି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଲି। ରାତି 2ଟା ଅଧେରେ ଉଠିଥିବି, 4-5 ଦିନ ଆଗର କଥା କହୁଛି, ଯୋଉ ବ୍ଲଗ୍ସଟା ଫାର୍ଷ୍ଟ ବ୍ଲଗ ବନେଇଥିଲି ଦୀପିକା ବିଷୟରେ। ତ ମତେ ଅନ୍ଦାଜା ହିଁ ନଥିଲା ମାନେ ସେଇଟା 20,000 ଭ୍ୟୁଜ ରିଚ୍ ହେଇଯିବ, ମାନେ 20K ଲୋକ ଦେଖିବେ ବୋଲି ବିଲକୁଲ ଅନ୍ଦାଜା ନଥିଲା। ତ ଭିଡ଼ିଓ ବନଉ ବନଉ ଲୋକ ଦେଖିଲେ, ଲୋକ ଦେଖିଲେ, ଦେନ୍ ଦୁନିଆ କଥା କହିଲେ। ତ ଯେତେବେଳେ ସେମାନେ ଦୁନିଆ କଥା କହିଲେ, ମୁଁ ଜାଣିବାକୁ ପାଇଲି ମାନେ ଆମ ଚିନ୍ତାଧାରା, ଆମର ଯୋଉ ମେଣ୍ଟାଲିଟି ଅଛି, କୋଉଠି ଅଛି, ମାନେ କୋଉ ସ୍ତରରେ ଅଛି, ସେଟା ମୁଁ ଜାଣିବାକୁ ପାଇଲି। ଏଣ୍ଡ ଖାସ କରିକେ ସ୍ପେସିଆଲି ଓଡ଼ିଶା ଲୋକମାନଙ୍କର ମେଣ୍ଟାଲିଟି, ଭାଇ, ଶହେ ଜୁହାର, ଶହେ ଜୁହାର ତମମାନଙ୍କୁ, ମାନେ କଣ କହିବି। ତ ପ୍ରଥମ କଥାରେ ଆସିବି। ପ୍ରଥମ କଥା ହଉଛି, ଜଣେ ଭାଇ ମାନେ ପଚାରିଥିଲେ ମୋ ଛାତି କାହିଁକି ଥରି ଉଠୁଛି। ସେ ଆପଣ କ୍ୱେଶ୍ଚିନ୍ ଥିଲା, ମୋ ଛାତି କାହିଁକି ଥରି ଉଠୁଛି। କାହିଁକି ଛାତି ମୋର ଥରି ଉଠିବନି? ଗୋଟେ ଝିଅ 70-80 ଦିନ ହେଲା, 70 ଦିନ, ସରି, 80 ନାହିଁ, 70 ଦିନ ହେଲାଣି ଗୋଟେ ଦାଣ୍ଡରେ ପଡିଛି, ଜଣଙ୍କ ଦାଣ୍ଡରେ ପଡିଛି, ବର୍ଷା ଖରା ସହିକି ଦାଣ୍ଡରେ ପଡିଛି, ତାକୁ ନ୍ୟାୟ ମିଳୁନି। ତ ସେଟା କିଛି ଆପଣ ମାନେ ଆପଣଙ୍କୁ କିଛି ଖରାପ ଲାଗୁନି ଭାଇ? ସେ ଝିଅ ନ ହେଇଥାଉ, ପୁଅ ହେଇଥାଉ କି ଯୋଉ କୌଣସି ମାନେ ଝିଅ, ପୁଅ, କୁକୁର, ବିଲେଇ ଯାହା ବି ହେଇଥାଉ, ମାନେ ସାମାନ୍ୟ ଗୋଟେ କୁକୁର ଯଦି ଗୋଟେ ବର୍ଷାରେ ଓଦା ହୋଇଥାଏ, ସେଇଟା ଆମକୁ ଭଲ ଲାଗେନି। ଆମେ କହୁ ପାପ, ବର୍ଷାରେ କେମିତି ଦେଖ କୁକୁରଟେ ଓଦା ହଉଛି। ଆଉ ଏଇଟା ତ ମଣିଷ, ମଣିଷ ଗୋଟେ ତା ନ୍ୟାୟ ପାଇଁ ଲଢୁଛି, ତା ନ୍ୟାୟ ପାଇଁ ସିଏ ମାନେ 70 ଦିନ ହେଲା ଯୋଉ ଦାଣ୍ଡରେ ପଡିଛି। ଆଉ ଆପଣଙ୍କର ମାନେ ହୃଦୟ ମାନେ କେମିତି, ଆପଣଙ୍କ ହୃଦୟ କଣ ଆପଣ ପଥର ପାଲଟି ଯାଇଛି? ଆପଣ ହୃଦୟ ପଥର ପାଲଟି ଯାଇଥିବ, ମୋ ହୃଦୟ ପଥର ପାଲଟିନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ବନଉଛି ଏଣ୍ଡ ବନେଇବି ଲାଷ୍ଟ ମୁଁ ମାନେ ଯେପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ମିଳୁନି, ସେପର୍ଯ୍ୟନ୍ତ ଏଇ ଭିଡ଼ିଓ ବନେଇବି, ବନେଇବି, ବନେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହଉଛି, ମୋ ଛାତି କାହିଁକି ଥରି ଉଠୁଛି? ଛାତି ଏଥିପାଇଁ ଥରି ଉଠୁଛି, ତାହେଲେ ମୋର ବି ମାନେ ମା ଅଛନ୍ତି, ମୋର ବି ଭଉଣୀ ଅଛନ୍ତି, ମୋର ବି ସାଙ୍ଗସାଥି ଅଛନ୍ତି ଯୋଉମାନେ ଝିଅ। ଆଉ ଯଦି ଆଜି ଆମେ ଦୀପିକାର ଜଷ୍ଟିସ ପାଇଁ ଲଢିବାନି, ଦେନ୍ ଆଗାମୀ ଦିନରେ ସାର୍ ଆପଣଙ୍କ ଫ୍ୟାମିଲିର ବି କିଏ, ମୋର ଫ୍ୟାମିଲିର ବି କିଏ ସେଇ ସେମ୍ ଶିକାର ହେଇପାରନ୍ତି। ତ ସେଥିପାଇଁ ଆମକୁ ଷ୍ଟ୍ରଙ୍ଗ ହେଇକି ଲଢିବାକୁ ପଡିବ। ଯେପର୍ଯ୍ୟନ୍ତ ଦୀପିକାକୁ ଜଷ୍ଟିସ ମିଳୁନି, ସେପର୍ଯ୍ୟନ୍ତ ଲଢିବାକୁ ପଡିବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଆସୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଆପଣମାନେ କଣ କରିଥିଲେ, ମୁଁ ଆଟେନସନ ପାଇବାକୁ ଚାହୁଁଛି, ମାନେ ଭିଡ଼ିଓ ବନେଇକି ଆଟେନସନ ପାଇବାକୁ ଚାହୁଁଛି। ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ଯଦି ଆମେ ମାନେ ମୋର ସୋସିଆଲ ମିଡିଆ ପ୍ଲାଟଫର୍ମ ମିଳିଛି ଆମକୁ ଆମ ଓପିନିଅନ ଦେବା ପାଇଁ, ଆମକୁ ଆମ ଓପିନିଅନ ଦେବା ପାଇଁ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ବନେଇଛି। ଆଉ ଆପଣ ଚାହୁଁଛନ୍ତି ମୁଁ କିଛି ଭିଡ଼ିଓ ବନେଇବି। ଯଦି ମୁଁ ଆଉ କୋଉ ଜିନିଷ ଉପରେ ଭିଡ଼ିଓ ବନେଇଥାନ୍ତେ, ଆପଣ କହିଥାନ୍ତେ ସେଇ ଉପରେ କାହିଁକି ଭିଡ଼ିଓ ବନଉଛୁ, ଆଟେନସନ ପାଇବା ପାଇଁ। ଭାଇ, ଆଟେନସନ ପାଇବା ଯଦି ଥାନ୍ତା ନା, ତ ଦୁନିଆ ଜିନିଷ ଅଛି କରିବା ପାଇଁ, ଦୁନିଆ ଜିନିଷ ଭିଡ଼ିଓ ବନେଇ ପାରିଥାନ୍ତି। କିନ୍ତୁ ଦୀପିକା ଉପରେ କାହିଁକି ବନଉଛି? ଭାଇ, ଦେଖୁଛି 70 ଦିନ ହେଲା ଗୋଟେ ଝିଅ ଦାଣ୍ଡରେ ପଡିକି ମାନେ ଯାହା ହଉଛି ତା ଅବସ୍ଥା ମୁଁ ବୁଝିପାରୁଛି। ତ କେମିତି ଭିଡ଼ିଓ ବନେଇବି, କେମିତି ମୁଁ ନିଜ ଓପିନିଅନ ରଖିବିନି? ସୋସିଆଲ ମିଡିଆ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି, ୟୁଟ୍ୟୁବ ଦ୍ୱାରା ଆମେ କିଛି ଆମର ଜିନିଷ କହିପାରୁଛୁ। ଦେଖନ୍ତୁ, ଏବେ ଯାଇ କଣ ମୁଁ ପୋଲିସ ସାଙ୍ଗରେ ଲଢି ପାରିବି? ଯଦି ପୋଲିସ ସାଙ୍ଗରେ ଲଢିବି, ତ ପୋଲିସ ମୋତେ ଚାରିଟା ବାଡି ମାରିବ, ଥାନାରୁ କାଢି ଦେଇଥିବ। ନା ମୁଁ ସରକାର ସାଙ୍ଗରେ ଲଢି ପାରିବି? କିନ୍ତୁ ମୋ ପାଖରେ ଗୋଟେ ଅସ୍ତ୍ର ଅଛି, ସେଇଟା ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ଦ୍ୱାରା ମୁଁ ମାନେ ଲୋକମାନଙ୍କୁ ଜାଗୃତ କରିପାରିବି, ଲୋକମାନଙ୍କୁ ମୋଟିଭେଟ କରିପାରିବି ଆଉ କହିପାରିବି, ରିକ୍ୱେଷ୍ଟ କରିପାରିବି। ମୁଁ ତ କାହାକୁ ଭାଇ ମୋର କିଛି ସେତିକି ଔକାତ ନାହିଁ ମୁଁ କାହାକୁ ଅର୍ଡର ଦେଇପାରିବି କି କାହାକୁ ଗୋଟେ ବାଧ୍ୟ କରିପାରିବି, ବଟ୍ ମୁଁ ରିକ୍ୱେଷ୍ଟ ତ କରିପାରିବି।
କି ଦୀପିକା ପାଇଁ ଠିଆ ହୁଅ, ଦୀପିକାର ସପୋର୍ଟରେ ବାହାର, ଦୀପିକାକୁ ଜଷ୍ଟିସ ମିଳୁ, ଏତିକି ତ କହିପାରିବି ନା ସେଇଟା ବି କହିପାରିବି? ଚୁପ୍ ହେଇଯିବି, ମାନେ ପାଟିରେ ଟେପ୍ ମାରିକି ଚୁପ୍ ହେଇଯିବି? ଆପଣଙ୍କ ଇଚ୍ଛା ହଉନି, ଆପଣ ମୋ ଭିଡ଼ିଓ ଦେଖନ୍ତୁନି। ଯଦି ଆପଣଙ୍କୁ ଦୀପିକାକୁ ସପୋର୍ଟ କରିବାର ନାହିଁ, ଆପଣଙ୍କୁ ଯଦି ଲାଗୁଛି ଦିନେଶ ଠିକ ଅଛି, ଦିନେଶ ଯାହା କରୁଛି ଠିକ ଅଛି, ଆପଣ ସେ ଲାଗୁଛି, ମୋ ଭିଡ଼ିଓ ଦେଖିବା କିଛି ଦରକାର ନାହିଁ। ଦେନ୍ ଥାର୍ଡ ଜିନିଷ ମୋର ମାନେ କଣ କହିବି ଭାଇ ସେ ମହାନ ବ୍ୟକ୍ତିକୁ। ପ୍ରଥମ ଆପଣଙ୍କୁ ନମସ୍କାର। ମତେ କଣ ଆପଣ ମା ଆଜ୍ଞା ଯା ତାକୁ ବାହା ହେଇଯା କହିଛନ୍ତି, ଠିକ ଅଛି। ତ ଦେଖନ୍ତୁ, ଗାଳି ବିଷୟରେ ମୁଁ କିଛି କହିବିନି, ସେଟା ଆପଣଙ୍କ ଇଚ୍ଛା ହେଲା ଆପଣ ଗାଳି ଦେଇଦେଲେ। ବଟ୍ ଭାଇ, ମୁଁ ସେ ଗାଳିକୁ ଗ୍ରହଣ କରୁନି। ଆପଣ ଯଦି ଜାଣିଥିବେ, ଗୋଟେ ମଣିଷକୁ ଆପଣ ଗାଳି ଦଉଛନ୍ତି ଆଣ୍ଡ ସିଏ ଯଦି ଗ୍ରହଣ କରୁନି, ତ ସେ ଗାଳି ଅଟୋମେଟିକ ଆପଣଙ୍କୁ ହିଁ ବାଜିବ। ତ ଗାଳି ତ ଛାଡ଼, ମତେ ଫରକ ପଡୁନି। ଆପଣ ନା ସୋସିଆଲ ମିଡିଆରେ ଗାଳି କରିଦେବେ କି ଯାହା ବି କହିଦେବେ, ତାର ମୋର କିଛି ଫରକ ପଡୁନି। ନା ମୁଁ ଆପଣଙ୍କୁ ଚିହ୍ନିଛି, ନା ଆପଣ ମତେ ଚିହ୍ନିଛନ୍ତି। ବଟ୍ ଜିନିଷ ହଉଛି, ଆପଣ ଯୋଉ ଗାଳି କରୁଛନ୍ତି, ସେଇଠି ଆଉ ଜଣା ପଡୁଛି ମାନେ ଆପଣ କୋଉ ଟାଇପର ବଢିକି ଆସିଛନ୍ତି। ଦିନେଶ ବି ଅବଭିୟସଲି ସେଇ ଟାଇପର ବଢିଥିବ, ସେଥିପାଇଁ ତାକୁ ନାରୀର ସମ୍ମାନ ଦେବାକୁ ଜଣାନି। ମାନେ ଯଦି ଆପଣ ମୋର ତିନି ଚାରିଟି ପୂର୍ବ ଭିଡିଓ ଦେଖିଥିବେ, ଗୋଟେ ଗୀତ, ମାନେ ଗୀତକାର ତ ନାହିଁ, ତାକୁ ମୁଁ କିଛି କହିବିନି, ତା ନାଁକୁ ବି କିଛି କହିବିନି। ସେ ବି ଗୋଟେ ମାନେ କୋଉ ଜିଲ୍ଲାର ଝିଅ କେମିତି ବିଷୟରେ, ସେ ବିଷୟରେ ଗୀତ ଗାଇଥିଲା। ତ ମୋର ବି ରିଆକ୍ସନ ଭିଡିଓରେ ମୁଁ କିଛି ଗୋଟେ ଅପଶବ୍ଦ ବ୍ୟବହାର କରିଦେଇଥିଲି, ଏମଜି ୱାର୍ଡଟା ବ୍ୟବହାର କରିଦେଇଥିଲି। ତ ସେଥିପାଇଁ ମୁଁ ରିଏଲାଇଜ କଲି ସେଇଦିନ, ବଟ୍ ସେମିତି ମତେ ବ୍ୟବହାର କରିବା ନଥିଲା। ତ ନେକ୍ସଟ ମୁଁ ସେ ମାଫି ବି ମାଗିଛି। ଏଣ୍ଡ ମୁଁ ନା ସେଇ ମାନେ ଏମିତି ମୁଁ କହୁନି କି ମାନେ କେହି ସେଇ ୱାର୍ଡଟା ୟୁଜ କରୁନାହାନ୍ତି, ଦୁନିଆର ସମସ୍ତ ୱାର୍ଡ ସେ ୟୁଜ କରୁଛନ୍ତି। ବଟ୍ ଭାଇ, ଆପଣ ମତେ ଚିହ୍ନିନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିନି, ତ ମୋ ଭିଡିଓରେ ଆସିକି ମତେ ସେମିତି କିଛି କମେଣ୍ଟ ଦେବା ଦରକାର ନଥିଲା, କିନ୍ତୁ ଆପଣ ଦେଲେ, ଠିକ ଅଛି। ବଟ୍ ଶୁଣନ୍ତୁ, ମୁଁ ଦୀପିକା ଉପରେ ଭିଡିଓ ବନେଇବି। ଯେପର୍ଯ୍ୟନ୍ତ ତାକୁ ଜଷ୍ଟିସ ମିଳିନି, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି, ସେପର୍ଯ୍ୟନ୍ତ ବନେଇବାଟା ବନେଇବି, ଆପଣ ଯାହା କହିପାରନ୍ତି। ଦେନ୍ ଫୋର୍ଥ ପଏଣ୍ଟକୁ ଆସିବି। ଫୋର୍ଥ ଜିନିଷ ହଉଛି ମାନେ ଆଇନ। ମାନେ ଜଣେ ମାନେ ଜ୍ଞାନୀ ବ୍ୟକ୍ତି ମୋ କମେଣ୍ଟରେ ବାରମ୍ବାର ମତେ ଆଇନ ବିଷୟରେ ଶିଖଉଛନ୍ତି। ତ ଭାଇ, ମୁଁ ଆଇନ ପଢିନି, ମୁଁ ଲର ଷ୍ଟୁଡେଣ୍ଟ ନୁହଁ, ମୁଁ ଆଇନ ପଢିନି ନାହିଁ, ମୁଁ ଆଇନ ଜାଣିଛି। ତ ମୁଁ କାହିଁକି କହିବି ଭାଇ ଆଇନରେ କଣ ଅଛି କଣ ନାହିଁ? ବଟ୍ ଏତିକି ଠିକ ଅଛି, ଆପଣଙ୍କ କଥା ବି ମାନୁଛି। ଆଇନରେ ମାନେ ଆଇନ ଅନୁସାରେ ଦୀପିକା ଆଉ କଣ ଯେ ତାର ଦିନେଶ ତାର ସ୍ୱାମୀ ସ୍ତ୍ରୀ ନାହାନ୍ତି, ଠିକ ଅଛି, ସ୍ୱାମୀ ସ୍ତ୍ରୀ ନାହାନ୍ତି। ବଟ୍ ଭାଇ, ଆଇନ ଉପରେ ବି ଗୋଟେ ଜିନିଷ ଅଛି, ମୋରାଲିଟି ଆଉ ହ୍ୟୁମାନିଟି। ଆପଣ ଯଦି ୱାର୍ଡ ଶୁଣିଥିବେ, ମୋରାଲିଟି ଆଉ ହ୍ୟୁମାନିଟି, ସେ ଆଇନ ଉପରେ ବି ଥାଏ। ଆଇନ ହେଇଗଲା ମାନେ କଣ? ଆଇନରେ ତ ଭାଇ ଦୁନିଆ ଜିନିଷ ଅଛି। ଆଇନରେ ତ ଦୁନିଆ, ଆମେ ଆଇନରେ କୋଉ ସେଲ୍ଫ ଡିଫେନ୍ସ ପାଇଁ ଯଦି ଜଣେ ଜଣକୁ ମାରିଲା ତ ଚଳିବ। ତ ସେମିତି ତ ମର୍ଡର ଦୁନିଆ ଲୋକ ମର୍ଡର କରିଦେବେ କି କହିବେ କି ନାଇଁ, ମୁଁ ସେଲ୍ଫ ଡିଫେନ୍ସରେ କରୁଥିଲି, ସେଲ୍ଫ ଡିଫେନ୍ସରେ ସିଏ ମତେ ମାରିବାକୁ ଆସୁଥିଲା, ମୁଁ ସେଲ୍ଫ ଡିଫେନ୍ସରେ ମୁଁ ତାକୁ ରଖିଲି, ତ ମୁଁ ତାକୁ ଛୁରୀଟା ଘୁଷିଦେଲି, ସେଲ୍ଫ ଡିଫେନ୍ସରେ ମର୍ଡର ହେଇଗଲା। ତ ଆଇନର ସାହାଯ୍ୟ ନେଇକି ତ ଆପଣ ଯାହା ବି ଠକି ପାରିବେ। ଯୋଉମାନେ ଆଡଭୋକେଟ ମାନେ ଅଛନ୍ତି, ସେମାନେ ଆଇନ ବିଷୟରେ ଭଲସେ ଜାଣିଛନ୍ତି। ତ ସେମାନେ ତ ଆଇନର ଆଶ୍ରୟ ନେଇକି କିଛିଟାକୁ ବି କିଛି ବନେଇ ପାରିବେ। ତ ସେଇଟା କିଛି ବଡ କଥା ନାହିଁ। କିନ୍ତୁ ଗୋଟେ ମୋରାଲିଟି ବି ଅଛି, ଗୋଟେ ହ୍ୟୁମାନିଟି ବି ଅଛି। ଆପଣ ଦେଖୁଛନ୍ତି, ଗୋଟେ ଝିଅ 60-70 ଦିନ ହେଲାଣି ଜଣକ ଦାଣ୍ଡରେ ପଡିଛି। କାହିଁକି ପଡିଛି? ତାକୁ କଣ ଦରକାର? ମାନେ ଦିନେଶ ପାଖରେ ହିଁ ମାନେ କୋଟି କୋଟି ଟଙ୍କା ଅଛି। ମାନେ ବ୍ରହ୍ମପୁର ଏଡେ ବଡ ସହର, ବ୍ରହ୍ମପୁର ମାନେ କହିବାକୁ ଗଲେ ଆମ ଓଡିଶାର ଗୋଟେ ବଡ ସହର ବ୍ରହ୍ମପୁର। ତ ବ୍ରହ୍ମପୁର ଭିତରେ କଣ ଗୋଟିଏ ହିଁ କୋଟିପତି ଅଛି, ଆଉ କିଏ ନାହିଁ? ଦିନେଶକୁ ହିଁ ସେ କାହିଁକି ଫସେଇଲା, ଟିକେ ଭାବୁନାହାନ୍ତି? ଆଉ ଯଦି ଦିନେଶକୁ ଫସେଇଲା, ଦିନେଶ ତା ସାଙ୍ଗେ ସମ୍ପର୍କ କାହିଁକି ରଖୁଥିଲା? ଦେଖନ୍ତୁ, ମୁଁ ଏଇ କୋଶ୍ଚିନ୍ ପଚାରିଲି, ଏବେ ଜ୍ଞାନୀ ବ୍ୟକ୍ତି ମାନେ ମତେ କହିବେ, ହଁ, ଦିନେଶ ଯାହା କରୁଥିଲା ଭଲ କରୁଥିଲା, କଣ ଯେ ଦୀପିକା କାହିଁକି ଛୁଆ ରଖୁଥିଲା? ଆରେ ଭାଇ, ଦୀପିକା ଛୁଆ ରଖୁଥିଲା ତ ଦିନେଶ ବି କାହିଁକି ରଖୁଥିଲା? ଦୀପିକା ତ ମାନିଲା, ଭାଇ ମୋ ଛୁଆ, ମୁଁ ତାକୁ ପାଳିବି, ମୁଁ ତାକୁ ପୋଷିବି, ମୁଁ ତାକୁ ବଡ କରିବି, ସେ ମାନୁଛି। ତ ଦିନେଶ କାହିଁକି ମାନୁନି? ଦେଖନ୍ତୁ, ମାନେ ଯୋଉ ରିଲେସନସିପଟା ରହିଥିଲା ସେ ୱାନ୍ ସାଇଡେଡ ନଥିଲା। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ୱାନ୍ ସାଇଡ ନଥିଲା। ଦୀପିକା ତରଫରୁ ଥିଲା, ଦିନେଶ ତରଫରୁ ବି ଥିଲା। ତ ସେତେବେଳେ ଦିନେଶ ତରଫରୁ ଯଦି ରିଲେସନସିପଟା ଥିଲା, ତ ଏବେ କାହିଁକି ସେଇ ରିଲେସନସିପକୁ ଦିନେଶ ଆକ୍ସେପ୍ଟ କରୁନାହିଁ? ସେ ସାମ୍ନାକୁ ଆସୁ, ଆକ୍ସେପ୍ଟ କରୁ କି ହଁ, ମୁଁ ଦୀପିକାକୁ ଭଲ ପାଇଥିଲି, ତା ସାଙ୍ଗେ ରିଲେସନ ରଖିଥିଲି, ସେଇ ଛୁଆର ବାପା ମୁଁ। ତ ସେ ସେଟା କହୁ, ତ ଆରାମସେ ସବୁ କିଛି ସଲ୍ଭ ହେଇପାରିବ। ଆଉ ଆପଣମାନେ କହୁଛନ୍ତି ଦାଣ୍ଡରେ ଧାରଣା କାହିଁକି ଦଉଛି, ତାର ମା ବାପାକୁ ହଇରାଣ ହଉଛି, ଜେଜେବାପା ଜେଜେମାକୁ ହଇରାଣ ହଉଛି। ଠିକ ଅଛି, ହଇରାଣ ହଉଛି, ବଟ୍ ଆପଣମାନେ ଏଇଟା ବି ଜାଣିଥିବେ କି ମାନେ ଚୋରି କରିବାଟା ଯେତିକି ବଡ କ୍ରାଇମ, ଚୋରି ଜାଣିକି ଚୋରକୁ ଲୁଚେଇବା ବି ସେତେ ବଡ କ୍ରାଇମ। ମାନେ ଦେଖନ୍ତୁ, ଦିନେଶର ବାପା ମା ଚାହିଁଥାନ୍ତେ ତ ଦିନେଶକୁ ଘରକୁ ଡାକି ବୁଝାସୁଝା କରିକି ଚାଲ ଗୋଟେ ସଲ୍ୟୁସନ କେମିତି ହେଲେ ବାହାର କରିବା, କଣ ଗୋଟେ କରିବା ବୋଲି ଡିସାଇଡ କରିପାରିଥାନ୍ତେ। ଆଉ ଦିନେଶର ମା ବାପା ତ ଜାଣିଲେନି ସେଟା ମୋ ନାତି, ଗ୍ରହଣ କରିଦେବା କଥା। ଏତ ସବୁ ଦୂରକୁ ଯାଇ ହିଁ କଥା ନଥାନ୍ତା, ଆରାମସେ ଗ୍ରହଣ କରିଥାନ୍ତେ, ଚୁପଚାପ ହେଇଥାନ୍ତେ। ତ ମତେ ଖାଲି ଏତିକି କୁହନ୍ତୁ, ଯିଏ ପଚାରୁଛନ୍ତି କି ମାନେ ସେଇଠି ସେ ଧାରଣା ଦେବାର ନଥିଲା, ଏତିକି ପଚାରନ୍ତୁ, ଯଦି ସେ ଆଇନ ପାଖକୁ ଯାଉଛି ଏଣ୍ଡ ଦୀର୍ଘ ଦିନ ହେଲା ଆଇନ ମାନେ କୌଣସି ରିଜଲ୍ଟ ତାକୁ ଦେଇପାରୁନି, କୌଣସି ଜଷ୍ଟିସ ଦେଇପାରୁନି, କୌଣସି ଡିସିଜନ ଦେଇପାରୁନି, ତ ସେ କରିବ କ'ଣ? ଯଦି ଧାରଣା ନ ଦବ, କରିବ କ'ଣ? ସେତିକି ଖାଲି ମତେ କହିଦିଅନ୍ତୁ। ମୁଁ ଆଉ କେବେ ଭିଡ଼ିଓ ବନେଇବିନି ଧାରଣା ଦଉ ବୋଲିକି। ଆପଣ ଖାଲି ମତେ କୁହନ୍ତୁ। ମାନେ ଆପଣ ଖାଲି କହିବେ କ'ଣ, ଆଇନ ପାଖକୁ ଯାଅ, କୋର୍ଟ ପାଖକୁ ଯାଅ, କୋର୍ଟ ପାଖକୁ ଯାଅ। ଭାଇ, କୋର୍ଟ ଡିସିଜନ ନ ଗଲେ ସେ କରିବ କ'ଣ? ଯଦି ଆଜି ଦୀପିକା ଧାରଣାରେ ବସି ନଥାନ୍ତା, ତ ଆମେ କେହି ବି ତା ଷ୍ଟୋରି ଜାଣିପାରି ନଥାନ୍ତୁ। ଏମିତି ଶହେ ଶହେ, ଏମିତି ହଜାର ହଜାର ଦୀପିକା ଅଛନ୍ତି, ଯାହାକୁ ପୁଅମାନେ ୟୁଜ କରୁଛନ୍ତି, ଖେଳୁଛନ୍ତି ଆଉ ଲାତେଇକି ଛାଡି ଦଉଛନ୍ତି। ସେମାନଙ୍କ କଥା ଆମେ ଜାଣିପାରୁନୁ, କାହିଁକି ମାନେ ଝିଅର ସେତିକି କରେଜ ନଥାଏ। ଦୀପିକାର ଯୋଉଭଳି ଭାବରେ କରେଜ ଅଛି, ତାର ସେତିକି ଡେରିଂ ଅଛି, ସେ ଯାଇକି ମାନେ ସମାଜକୁ ଖାତିର ନ କରିକି ଜଣେ ଦାଣ୍ଡରେ ବସେଇକି ମାନେ ସେଇ ଧାରଣାରେ ବସି ପାରୁଛି। ସବୁ ଝିଅର ସେମିତି ମାନେ କରେଜ ନଥାଏ। ବହୁତ ଜଣ ବହୁତ କେସ୍ ଏମିତି ଲୁଚି ରହିଯାଇଛି, ସେ ଆପଣମାନେ ବି ଜାଣିଥିବେ ମାନେ ଏମିତି ହଉଛି ବୋଲିକି। ବଟ୍ ସେଇ ଜିନିଷ ଆମେ ଜାଣିପାରୁନୁ। କାହିଁ ଜାଣିପାରୁନୁ? କାହିଁ ସେ ମାନେ ମିଡିଆ ବାଲା ମିଡିଆ ନଜରରେ ଆସୁନି, ଲୁଚିକି ରହିଯାଉଛି। ଏମିତି ହଜାର ହଜାର ଦୀପିକା ଅଛନ୍ତି। ତ ଯଦି ଆମେ ଯୋଉ ଜିନିଷଟା ଆମେ ଜାଣିଲୁ, ଯୋଉ କେସ୍ ବିଷୟରେ ଆମେ ଜାଣିଲୁ, ଯୋଉ ଦୀପିକା ବିଷୟରେ ଜାଣିଲୁ, ଯଦି ଆଜି ସେଇ ଜିନିଷକୁ ରଖିବାନି, ତାହେଲେ ଫ୍ୟୁଚରରେ ଏମିତି ବାରମ୍ବାର ପ୍ରୋବ୍ଲେମ ଆସୁଥିବ। ମୁଁ କିଛି ଭୁଲ କହୁଛି, ଠିକ ଅଛି, ମତେ ସୁଧାରନ୍ତୁ। ମୋ ହିସାବରେ ତ ମୁଁ କିଛି ବି ଭୁଲ କହୁନି। ଦେଖନ୍ତୁ, ସବୁ ଜିନିଷ ଦୁଇଟା ଏଙ୍ଗେଲ ଥାଏ, ମୁଁ ସେଇଟା ମାନୁଛି। କିନ୍ତୁ ମୋ ନଜରରେ ଆଣ୍ଡ ମୁଁ ଗ୍ୟାରେଣ୍ଟି ଦଉଛି, ମୋ ଭଳିଆ ହଜାର ହଜାର ଲୋକ ନଜରରେ ଦୀପିକାକୁ ନ୍ୟାୟ ମିଳିବା କଥା। ବହୁତ ଜଣ ଅଛନ୍ତି, ଆସିକି କମେଣ୍ଟ କରୁଛନ୍ତି, ହଁ, justice for Deepika, justice for Deepika, justice for Deepika। ତ ମୁଁ ବି ସେଇ ଜିନିଷ କହୁଛି, ଦୀପିକାକୁ ଜଷ୍ଟିସ ମିଳିବା କଥା। ଆଣ୍ଡ ମୋ ଭଳିଆ ବହୁତ ଲୋକ ସେମିତି କହୁଛନ୍ତି। ଏଣ୍ଡ ଏବେ ଫାଇନାଲ କଥା ଆସିଲା, ମୁଁ ଯାହା ଆପଣଙ୍କୁ କହୁଥିଲି, ଲାଷ୍ଟ ଯାଇ ରହିବେ ଭିଡିଓରେ, ବହୁତ କିଛି କହିବାର ଅଛି। ଦେଖନ୍ତୁ, ଫାଇନାଲ କଥା ହଉଛି ନାରୀମାନଙ୍କର ସମ୍ମାନ। ଜାଣିଛନ୍ତି ଆମ ଦୁନିଆରେ କଣ ହଉଛି? ଓଡ଼ିଶା ତ ଛାଡ଼ି ଦିଅନ୍ତୁ, ଦୁନିଆରେ କଣ ହଉଛି ଜାଣିଛନ୍ତି? ଏଇ ଦୁନିଆରେ ଗୋଟେ ନାରୀର ମେଇନ ଯିଏ ଶତ୍ରୁ ଥାଏ, ମେଇନ ଯିଏ ଦୁଶ୍ମନ ଥାଏ, ସେ ହଉଛି ଆଉ ଗୋଟେ ନାରୀ। ନାରୀ ହିଁ ଏଠି ନାରୀର ଶତ୍ରୁ। ଆଉ କାହାକୁ କଣ କହିବି? ଯଦି ଦିନେଶ ମା ଚାହିଁଥାନ୍ତେ, ତ ଏମିତି ଏମିତି ଚୁଟକିରେ ଦୀପିକା ଘର ଭିତରକୁ ଆଣି ପାରିଥାନ୍ତେ, କିନ୍ତୁ ତାଙ୍କେ ଆଣିବେନି। କାହିଁକି ଆଣିବେନି ତାଙ୍କୁ ଜଣା। ଆଉ ମୁଁ ବହୁତ ଜାଗାରେ ଦେଖିଛି, ବହୁତ ମା ମାନଙ୍କୁ ଦେଖିଛି, ଯାହାକୁ ନିଜର ଝିଅ ମହୁ ପରି ମିଠା ଲାଗେ, ନିଜର ଝିଅ ମହୁ ପରି ମିଠା ଲାଗେ, କିନ୍ତୁ ଅନ୍ୟର ଝିଅକୁ ସେମାନେ ସାପ ପରି ବିଷାକ୍ତ କୁହନ୍ତି। ବହୁତ ଜଣ ଘରେ, ଗୋଟେ ଘରେ ନୁହେଁ, ବହୁତ ଜଣ ଘରେ ଏମିତି ଦେଖିଛି, ନିଜର ଝିଅକୁ ମହୁ ପରି ମିଠା କହିବେ, ବାହାର ଝିଅ ମାନଙ୍କୁ ସାପ ପରି ବିଷାକ୍ତ କହିବେ। ଏହା ତକ କି ଏମିତି ବି ଆପଣ ଦେଖିଥିବେ, ମାନେ କେମିତି, ମାନେ ଗୋଟେ ଝିଅ ଗୋଟେ କ୍ରସ୍ କରୁଥିବ, ସେଠି ଲେଡିଜ ମାନେ ବସି କଥା ହଉଥିବେ, ସେ ଝିଅ ଏମିତି, ସେଇ ଝିଅ ସେମିତି। ବଟ୍ ନିଜର ଝିଅକୁ, ନିଜ ଯେ ମୋ ଝିଅ ମାନେ କଣ ଗୋଟିଏ ଚାଉଳରୁ ଗଢା, ମୋ ଝିଅ ଭଳିଆ କିଏ ହେଇପାରିବନି, କିନ୍ତୁ ସାମ୍ନା ଝିଅ ଖରାପ। ଯୋଉ ଝିଅ ରାସ୍ତାରେ ଚାଲି ଯାଉଛି ସେ ଖରାପ, କିନ୍ତୁ ଆମ ଝିଅ ଭଲ। ମୁଁ ଦେଖିଛି ଭାଇ, ମୁଁ ସେ ଜିଅନ୍ତା ମାନେ ଏକ୍ସାମ୍ପଲ ଦେଖିଛି। ମୁଁ କିଛି ବେକାର କଥା କହୁନି, ଆପଣମାନେ ବି ଜାଣିଥିବେ। ଗୋଟେ ନାରୀର ପ୍ରକୃତ ଶତ୍ରୁ ହଉଛି ଆଉ ଗୋଟେ ନାରୀ। ଆଉ ଏଇଟା ଚାଲି ଆସିଛି ଭାଇ। ଯେତେବେଳେ ନାରୀ ହିଁ ନାରୀର ଶତ୍ରୁ ହଉଛି, ତ ଆପଣ କଣ ମାନେ କେମିତି ଉମିଦ ରଖୁଛନ୍ତି? ଆପଣ ଗୋଟେ ପୁରୁଷ ବା ଆପଣ ଗୋଟେ ପୁଅ ପିଲା ଗୋଟେ ଇଜ୍ଜତ ଦବ ବୋଲି ଆପଣ କେମିତି ଭାବୁଛନ୍ତି? ପ୍ରଥମେ ନିଜକୁ ନିଜେ ଇଜ୍ଜତ ଦିଅନ୍ତୁ। ଆପଣ ନିଜେ ଷ୍ଟ୍ରଙ୍ଗଲି ରହୁନାହାନ୍ତି, ସେଥିପାଇଁ ଆଜି ଏଇ ମାନେ ଏଇ ଜିନିଷଟା ଆପଣଙ୍କୁ ଭୋଗିବାକୁ ପଡୁଛି। ଆଜି ଏମିତି ଦୀପିକା ସହିତ ଏଇ କଥା ହେଲା, କାଲି ସକାଳେ ଆପଣଙ୍କ ସାଙ୍ଗରେ ବି ହେଇପାରେ। ଆପଣ କାହିଁ ନିଜକୁ ଷ୍ଟ୍ରଙ୍ଗ ରଖୁନାହାନ୍ତି, ମୁଁ ବୁଝିପାରୁନି। ଆଉ ଭାଇ, ନାରୀ ତ ନାରୀର ଶତ୍ରୁ ଅଛି, ସେ ବିଷୟରେ କିଛି କହିପାରିବିନି। ସେ ମାନେ ସେ ଯୁଗ ଯୁଗରୁ ଚାଲି ଆସିଛି। କିନ୍ତୁ ଏତିକି କଥା ଯେ ମାନେ ଦେଖନ୍ତୁ, ଯୁଗ ଯୁଗରୁ ନାରୀମାନଙ୍କୁ ଅସମ୍ମାନ କରାଯାଉଛି, ଯୁଗ ଯୁଗରୁ ମାନେ ନାରୀମାନଙ୍କୁ ଗୋଟେ ତଳୁଆ ଲେଭେଲର ଦେଖାଯାଉଛି, ଆଜି ବି ଚାଲି ଆସିଛି। ତ ସେଇଟା ବି ଯଦି ମାଇଣ୍ଡସେଟ୍ ଆମେ ନିଜେ ହିଁ ଚେଞ୍ଜ କରିବା, ତ କିଛି ବି ହେଇପାରିବନି। ଦେଖନ୍ତୁ, ଆଗରୁ ଯାହା ସବୁ ହେଇଗଲା, ଆମର ମାନେ ପ୍ରିଭିୟସ ଜେନେରେସନ ଯାହା ସବୁ ଭୁଲ କରିସାରିଲେଣି। ମୁଁ ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆମର ଯୋଉ ମାନେ ଆମର ବି ଜେନେରେସନ ଷ୍ଟାର୍ଟ ହେଲା, ଆମେ ଆମର ପୁଅ ଝିଅମାନଙ୍କୁ ଶିଖେଇବା, ଆମେ ଆମର ସାଙ୍ଗସାଥି ମାନଙ୍କୁ ଶିଖେଇବା, ଆମ ଲେଭେଲ ଯେତିକି ଲୋକ ଅଛନ୍ତି ତାଙ୍କୁ ଶିଖେଇବା କି ନାରୀର ସେହିପରି ଭାବେ ସମ୍ମାନ କରନ୍ତୁ ଯେପରି ଭାବରେ ଆପଣ ପୁରୁଷର ସମ୍ମାନ କରୁଛନ୍ତି। ପୁରୁଷମାନେ ଯୋଉ ଲେଭେଲର, ନାରୀମାନେ ସେଇ ଲେଭେଲର, କିଛି ତଳ ନାହିଁ, କିଛି ଉପର ନାହିଁ। ଆଉ ବହୁତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଖରାପ ଭାବିବେନି, ଦୟାକରି ଖରାପ ଭାବିବେନି। ବହୁତ ମାନେ କିଛି କିଛି ନାରୀ ଅଛନ୍ତି ଯୋଉମାନେ କି ଓମେନ୍ କାର୍ଡ ପ୍ଲେ କରୁଛନ୍ତି, ଶୁଣିଥିବେ ଆପଣ। କିନ୍ତୁ ଦେଖନ୍ତୁ, ସେଇଟା ନା 100ଟାରୁ ଗୋଟେ ନାରୀ ଓମେନ୍ କାର୍ଡ ପ୍ଲେ କରୁଛି, କିନ୍ତୁ ବାକି ବହୁତ ଜଣ ନାରୀ ଅଛନ୍ତି, 99 ନାରୀ ଭିକ୍ଟିମ ହଉଛନ୍ତି। ଜଣେ କି ଓମେନ୍ କାର୍ଡ ପ୍ଲେ କରିଦଉଛି, ସେଥିପାଇଁ ଆମେ କହିଦଉଛୁ ନାରୀମାନେ ଓମେନ୍ କାର୍ଡ ପ୍ଲେ କରୁଛନ୍ତି, କିନ୍ତୁ ବହୁତ ନାରୀ ଅଛନ୍ତି ଯେଉଁମାନେ ଭିକ୍ଟିମ ହଉଛନ୍ତି। ତ ଯଦି ଆମେ ଏଇ ସବୁ ଜିନିଷ ରଖିବାନି, ଦେନ୍ ଆଉ କିଏ ରଖିବ ମୁଁ ବି ଜାଣିନି।
ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଏଇ ବ୍ଲଗ୍ସରେ ଏତିକି ହିଁ ଥିଲା। ଆଉ ଗୋଟେ ବ୍ଲଗ ଆସିବାର ଅଛି ବହୁତ ଶୀଘ୍ର। ମାନେ ଏବେ ଯୋଉ ମାନେ ରିସେଣ୍ଟ ଚାଲିଛି, ନାରୀମାନେ କାହିଁକି ଏମିତି ସଫର ହଉଛନ୍ତି, କାହିଁକି ନାରୀମାନଙ୍କୁ ଇଜ୍ଜତ ମିଳୁନି, ସେଇ ବିଷୟରେ କହିବି। କିନ୍ତୁ ଏଇ ଭିଡ଼ିଓ ନୁହେଁ, ଏଇ ଭିଡ଼ିଓ ଲମ୍ବା ହେଇସାରିଲାଣି। ତ ଚାଲନ୍ତୁ, ନେକ୍ସଟ ଏଇ ଭିଡ଼ିଓକୁ ଏଣ୍ଡ କରିବା, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବା। ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସିବ ଏଣ୍ଡ ସେଇ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି, ଠିକ ଅଛି? ମୁଁ ବିଲକୁଲ ବି କହୁନି ମୋ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ମୁଁ ବିଲକୁଲ କହିବିନି, କାହିଁକି ଏଇଟା ବହୁତ ସିରିୟସ୍ ଟପିକ ଚାଲିଛି। ଏଣ୍ଡ ଏଇ ଟପିକ ଗୁଡ଼ିକ କଥା ହେଲା ବେଳକୁ ମୁଁ ଚାହୁଁନି ମାନଙ୍କୁ ଆପଣମାନଙ୍କ ସବସ୍କ୍ରାଇବର ସେଇ ଜିନିଷ କହିବି, କାହିଁକି ମୁଁ ସବସ୍କ୍ରିପସନ ପାଇଁ ୟା ଫିର ସବସ୍କ୍ରାଇବର ପାଇଁ ଏଇସବୁ ଭିଡ଼ିଓ ବନଉନି। ମତେ ଦୀପିକା ପାଇଁ ଜଷ୍ଟିସ୍ ଦରକାର। ମୁଁ ଦୀପିକା ପାଇଁ ଠିଆ ହେଇଛି, ଠିଆ ହେବି, ଆଉ ଯେପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନି ଏମିତି ଭିଡ଼ିଓ ବନଉଥିବି, ଚାହେ ମତେ ଯାହା ଯିଏ କୁହନ୍ତୁ। ଆଉ ଏଥିପାଇଁ ମୁଁ ମାନେ ସବସ୍କ୍ରାଇବର ମାଗୁନି, କିଛି ମାଗୁନି, ବାସ୍ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆପଣ ମତେ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ ସେ ଅଲଗା କଥା, କିନ୍ତୁ କମେଣ୍ଟରେ ଜଷ୍ଟିସ୍ ଫର ଦୀପିକା ଲେଖିବା ବିଲକୁଲ ବି ଭୁଲିବେନି। କମେଣ୍ଟ ହଉ କି ନିଜେ ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରୁଛନ୍ତି, ସେଇଠି ଲେଖନ୍ତୁ ଜଷ୍ଟିସ୍ ଫର ଦୀପିକା, ଠିକ ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।